ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ଭରିଛନ୍ତି। ସେପଟେ ସମ୍ବଲପୁର ବିଧାନସଭା ଆସନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାରୀ ନାମାଙ୍କନ ଦାଖଲ କରିଛନ୍ତି। ଶରତ ପଟ୍ଟନାୟକ ଏବଂ ଅଶ୍ୱିନୀ ପୂଜାରୀ ଏକ ବିରାଟ ରାଲିରେ ଆସି ସେମାନଙ୍କର ନାମାଙ୍କନ ଭରିଛନ୍ତି।
କଂଗ୍ରେସକୁ ଏଥିପାଇଁ ଭୋଟ ଦେବେ, ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁଟା ଡିକ୍ଲେୟାର କରିକି ଯାଇଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ହେବ ଚାଷୀମାନଙ୍କର, ସେଟା ହେବ 2600 ଟଙ୍କା ଏବଂ କୃଷି ଋଣ ପୁରା ଛାଡ଼ କରାଯିବ। ଏବଂ ତା ବି କହିକିରି ଗଲେ 10 ଦିନ ଭିତରେ, ଯେଉଁଟା ଜବାବ କରିଥିଲେ ଛତିଶଗଡ଼ରେ, ଯେଉଁଟା ଜବାବ କରିଥିଲେ ରାଜସ୍ଥାନରେ, ଯେଉଁଟା କରିଥିଲେ ମଧ୍ୟପ୍ରଦେଶରେ, ଆଗାମୀ 10 ଦିନ ବି ଦିଆଗଲାନି, ତାର ଆଗରୁ ଏକା ସେମାନେ କ୍ଲିୟର କରି।
ଏଇଠି ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଜୋରଦାର ଗୁରୁତ୍ୱ ଦିଆଯିବ। ଏବେ ରୋଟି, କପଡ଼ା, ମକାନର କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟର ଅସୁବିଧା ଅଛି। ଶିକ୍ଷାର କ୍ୱାଲିଟି ଶିକ୍ଷା, ଗଭର୍ଣ୍ଣମେଣ୍ଟ ସ୍କୁଲରେ 5ଟା କ୍ଲାସ୍ ଅଛି, ଗୋଟିଏ ଟିଚର। ହସ୍ପିଟାଲରେ ଅଛି, ହସ୍ପିଟାଲ PSC ଅଛି, ନୋ ଡକ୍ଟର୍ସ। ଡକ୍ଟର୍ସର କହୁଛନ୍ତି ଅଭାବ ଅଛି, କିନ୍ତୁ ଆଡ଼ଭର୍ଟାଇଜ ନ କଲେ କେମିତି ଜାଣିବେ ଅଭାବ ଅଛି ନା ନାହିଁ? ଏବେ ତ କରିଛନ୍ତି, ଆଗରୁ 3 ବର୍ଷ କିଛି 4 ବର୍ଷ କରିନଥିଲେ, ଏବେ ଆଡ଼ଭର୍ଟାଇଜ କରି କେତେ ହଜାର କେତେ ଦେଇଛନ୍ତି। ସେଟା ଆଗରୁ କରିଥିଲେ ହେଇଥାନ୍ତା ନାହିଁ।